ଥରେ ଜଣେ ରାଜା ପ୍ରଚାର କଲେ ଯେ ମୁଁ ଗୋଟେ ମୋର ରାଜ୍ୟରେ ଏଇ ଗୋଟେ ଚମତ୍କାର ଏବଂ ସୁନ୍ଦର ଏବଂ ସାହସୀ ସ୍ୱାମୀକୁ ମୁଁ ପୁରସ୍କାର ଦେବି। ସେଭଳି ଯଦି ସ୍ୱାମୀ କେ ନିର୍ବାଚିତ ହୁଏ, ତାହେଲେ ମୋ ରାଜ୍ୟର ବହୁ ଉପହାର ଉପଢୌକନ ଦେବି। ଏବଂ ପାତ୍ରମନ୍ତ୍ରୀକୁ କୁହାଗଲା, ଗୋଟେ ସିଲେକ୍ସନ୍ ହେଇକରି, ନିର୍ବାଚନ ହେଇକରି ଚାରିଜଣ ସ୍ୱାମୀ ଆସିଲେ, ଯେଉଁମାନେ ସ୍ତ୍ରୀଙ୍କୁ ଡରନ୍ତି ନାହିଁ। ଗୋଟେ ପାହାଡ଼ର ତଳ ଦେଶରେ ଗୋଟେ ସଭାର ଆୟୋଜନ ହେଇଥିଲା। ସେଇଠି ସାମ୍ବାଦିକ ବନ୍ଧୁମାନେ ଥିଲେ, ଆଜି ଯେମିତି ଗୋଟେ ସଭା ହେଉଛି। ଏବଂ ସେଠି ଠିଆ ହେଲା ପରେ ଘୋଷଣା ସଭାପତି କଲେ, ଶାନ୍ତି ରାଜେଶ ଭାଇଙ୍କ ଭଳି କହିଲେ, ଯେଉଁ ଏଠି ଉପସ୍ଥିତ ହେଇଛନ୍ତି ସମବେତ ସ୍ୱାମୀମାନେ, ଆମେ ଘୋଷଣା କରୁଛୁ, ଯେଉଁ ସ୍ୱାମୀମାନେ ସ୍ତ୍ରୀଙ୍କୁ ଡରନ୍ତି ନାହିଁ ସେମାନେ ପାହାଡ଼ର ଉପରକୁ ଆଗକୁ ଆଗକୁ ଯିବେ, ଆଉ ଯେଉଁମାନେ ଡରନ୍ତି ସେମାନେ ଏଇଠି ଠିଆ ରହିବେ। ଏ ସ୍ୱାମୀମାନେ ଯେଉଁ ଠିଆ ହେଇଥିଲେ ସେଠି ସଭା ମଞ୍ଚରେ, ତାଙ୍କ ପଛକୁ ଦେଖିଲେ ତାଙ୍କର ସବୁ ସ୍ତ୍ରୀମାନେ ଉଗ୍ର ରୂପ ଧାରଣ କରି କାନିକୁ ଅଣ୍ଟାରେ ଭିଡ଼ି ଠିଆ ହେଇଛନ୍ତି। ଦେଖାଗଲା ସବୁ ସ୍ୱାମୀମାନେ ସ୍ଥିର, ପୁରା ଫିଲ୍ମରେ ଯେଉଁ ଫ୍ରିଜ୍ ଆକ୍ସନ୍ କୁହାଯାଏ, ଦୌଡ଼ି ଦୌଡ଼ି ହିରୋ ଯାଉଥିବ ରହିଯିବ। ସବୁ ସ୍ୱାମୀମାନେ ଯେଉଁ ପାଦ ଆଗକୁ ପକାଉଥିଲେ ସେଇଠି ରହିଗଲେ। ଗୋଟିଏ ସ୍ୱାମୀ ଆଗକୁ ଚାଲିଲେ। ରାଜା ଖୁସି ହେଇଗଲେ, ଯାହା ହଉ ମୋ ରାଜ୍ୟରେ ଜଣେ ସ୍ୱାମୀ ଅଛନ୍ତି ଯିଏ ତାଙ୍କ ସ୍ତ୍ରୀଙ୍କୁ ଡରନ୍ତି ନାହିଁ। ସାମ୍ବାଦିକମାନେ କାହାକୁ ଛାଡ଼ିବା ଲୋକ ନୁହନ୍ତି, ଯାଇ ପଚାରିଲେ, ଆଜ୍ଞା ଆପଣ କ'ଣ ରହସ୍ୟ ଆପଣଙ୍କ ପାଖରେ ଅଛି ପୁରୁଷତ୍ୱ, ଆପଣ ସ୍ତ୍ରୀକୁ ଡରନ୍ତି ନାହିଁ? କହିଲେ, ନାଇଁ ମୁଁ ସେ କଥା ନୁହେଁ ଯେ ମୁଁ ଘରୁ ଆସିଲାଣି ମୋ ସ୍ତ୍ରୀ କହିଥିଲା, ଏଇଠି ଶୁଣ, ଏ ସବୁ ଯାଉଛ ସଭାସ୍ଥଳକୁ, ସବୁ ସ୍ୱାମୀମାନେ ଯାହା କରିବେ ତମେ ସେଇଆ କରିବ, ପୁଣି ଆସିଲେ ଦେଖିବ। ମୁଁ ଡରିକିରି ଯେ ସମସ୍ତେ ରହିଛନ୍ତି, ମୁଁ ଟିକେ ଆଗକୁ ଆଗକୁ ଯାଉଛି। ରାଜା କହିଲେ, ଏଇଆ କଥା, ଆମ ଦେଶରେ ନାହାନ୍ତି, ଗୋଟେ କାମ କର, ଆମ ପଡ଼ୋଶୀ ରାଜ୍ୟମାନଙ୍କରୁ ଭଲ ସ୍ୱାମୀମାନଙ୍କୁ ଡକାଯାଉ। ତ ପଡ଼ୋଶୀ ରାଜ୍ୟରେ ଡେଙ୍ଗୁରା ପିଟି ଦିଆଗଲା, ସୂଚନା ଦିଆଗଲା ଏବଂ କିଛି ନିର୍ବାଚିତ ସ୍ୱାମୀ ଆସିଲେ ଯେଉଁମାନେ ସ୍ତ୍ରୀକୁ ଡରନ୍ତି ନାହିଁ ବୋଲି ତାଙ୍କ ପାଇଁ ସଭା କରାହେଲା। ସଭାରେ ସେ ସ୍ୱାମୀମାନେ ତାଙ୍କର ଅଭିଭାଷଣ ଦେବେ, କ'ଣ ତାଙ୍କ ପାଖରେ ଯେଉଁ ରହସ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନେ ତାଙ୍କ ସ୍ତ୍ରୀଙ୍କୁ ଡରନ୍ତି ନାହିଁ। ସଭା ଆରମ୍ଭ ହେଲା, ସମସ୍ତେ କହିବେ। ଦେଖାଗଲା ସେ ଚାରି ଜଣ ଯେଉଁ ସ୍ୱାମୀ, ନିର୍ବାଚିତ ସ୍ୱାମୀ, ସାହସୀ ସ୍ୱାମୀ ବସିଥିଲେ, ତାଙ୍କର ସ୍ତ୍ରୀମାନେ ସାମ୍ନା ଧାଡ଼ିରେ ଆସିଥିଲେ, ଠିଆ ହେଇଗଲେ। ତିନି ଜଣ ସ୍ୱାମୀ ସଭା ଛାଡ଼ି ମାଇକି ଭାଙ୍ଗି ସେ ଟେବୁଲ ଡେଇଁକିରି ଦୌଡ଼ି ପଳେଇଗଲେ। ଜଣେ ସ୍ୱାମୀ ସେ ସେଠି ବସିଥିଲେ। ସାମ୍ବାଦିକମାନେ ପଚାରିଲେ, ମହାଭାଗ, ଆପଣ କାହିଁକି ଆପଣଙ୍କ ସ୍ତ୍ରୀଙ୍କୁ ଡରନ୍ତି ନାହିଁ? ଥରେ, ଦୁଇଥର, ତିନିଥର ପଚାରିଲେ। ସେ ତିନି ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଡରିକିରି ଜୀବନ ରକ୍ଷା କରି ପଳେଇଲେ, କିନ୍ତୁ ଏ ସ୍ୱାମୀ ହୃଦଘାତରେ ସେଇଠି ତାଙ୍କର ସ୍ତ୍ରୀଙ୍କ ଡରରେ ଜୀବନ ପଳେଇଥିଲା। ତାପରେ ରାଜା ଘୋଷଣା କଲେ, କହିଲେ ନାଇଁ, ଏ ରାଜ୍ୟରେ, ମୋ ପଡ଼ୋଶୀ ରାଜ୍ୟରେ କେହି ସାହସୀ ସ୍ୱାମୀ ନାହାନ୍ତି, ମୁଁ ହେଉଛି ସାହସୀ ସ୍ୱାମୀ, ମୁଁ ନିଜେ ସମ୍ବର୍ଦ୍ଧିତ ହେବି, ମୋ ପାଇଁ ଗୋଟେ ଆୟୋଜନ କର। ଗୋଟେ ସଭା ଆୟୋଜନ ହେଲା, ରାଜା ସେଠି ସମ୍ବର୍ଦ୍ଧିତ ହେବେ ଜଣେ ସ୍ୱାମୀ ଭାବରେ ଯିଏ ତାଙ୍କ ସ୍ତ୍ରୀଙ୍କୁ ଡରନ୍ତି ନାହିଁ। ସବୁ ପ୍ରକାର ଆୟୋଜନ ହେଇଗଲା। ଆଉ ରାଜାଙ୍କୁ ତ କୁହାଯାଏ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସାମ୍ବାଦିକମାନେ କେମିତି ପଚାରିବେ? କିନ୍ତୁ ସାମ୍ବାଦିକମାନେ ଭଗବାନଙ୍କୁ ମାନିବା ଲୋକ ନୁହନ୍ତି। ସେ ରାଜାଙ୍କୁ ପଚାରିଦେଲେ, ଆଜ୍ଞା ଆପଣଙ୍କ ପାଖରେ କ'ଣ ରହସ୍ୟ ଅଛି, ଆପଣ ସ୍ତ୍ରୀକୁ ଡରନ୍ତି ନାହିଁ? ରାଜା କହିଲେ, ନାଇଁ ସେ କଥା ନୁହଁ ଯେ, ମୋ ସ୍ତ୍ରୀ କହିଲା ଗୋଟେ କାମ କର, ତମ ରାଜ୍ୟରେ କେହି ଭଲ ସ୍ୱାମୀ ନାହାନ୍ତି, ସ୍ତ୍ରୀକୁ ଡରନ୍ତି ନାହିଁ, ତମ ରାଜ୍ୟ ଏଇଟା ଗୋଟେ ନିନ୍ଦା ହେଇଯିବ, ତମେ ନିଜେ ଗୋଟେ ଆୟୋଜନ କରି ପୁରସ୍କାର ନିଅ। ମୁଁ କହିଲି କେମିତି ଏ କଥା, ମୁଁ ତ ସତରେ ତମକୁ ଡରେ, ମୁଁ କାହିଁ ଏ ସମ୍ବର୍ଦ୍ଧନା ନେବି? ନା ସେଇ କଥାଟା ପ୍ରମାଣିତ କରିବା ପାଇଁ ମୁଁ ଚାହୁଁଛି ପରା, ତୁମେ ଡର ବୋଲି ମୋତେ, ତୁମେ ସଭାରେ ସମ୍ବର୍ଦ୍ଧିତ ହବ।